କ୍ରିକେଟ ମଇଦାନରେ କୁନି କ୍ରିକେଟର। ମୁଣ୍ଡରେ ହେଲମେଟ, ହାତରେ ବ୍ୟାଟ୍ ଧରି ପ୍ରାକ୍ଟିସ କରୁଛି କୁନି ପୁଅ। ଇଏ ହେଉଛନ୍ତି ବ୍ରହ୍ମପୁରର କୁନି କ୍ରିକେଟର ଆହ୍ୱାନ। ବୟସ ମାତ୍ର 3 ବର୍ଷ। ଆଉ ଏଇ ବୟସରୁ ଆହ୍ୱାନ ଆଖିରେ ରହିଛି ଆଖିଏ ସ୍ୱପ୍ନ। ବଡ଼ ହେଲେ ବିରାଟ କୋହଲିଙ୍କ ଭଳି କ୍ରିକେଟର ହେବାକୁ ଆଶା ରଖିଥିବା ବେଳେ ଏବେଠାରୁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି ଏହି କୁନି କ୍ରିକେଟର।
କ'ଣ ସଟ୍ ମାରି ପାରୁଛ, କ'ଣ ଜାଣିଛ?
କଭର ଡ୍ରାଇଭ୍।
କେତେ ସମୟ ଶିଖୁଛ ଦିନକୁ? କେତେ ସମୟ, କେତେବେଳେ କେତେବେଳେ ଖେଳୁଛ?
ଗୋଟେ ସମୟ।
କେତେବେଳେ, ସକାଳେ ନା ସନ୍ଧ୍ୟାରେ ନା କେତେବେଳେ?
ସକାଳେ, ସନ୍ଧ୍ୟା ବେଳେ।
ବଡ଼ ହେଲେ କ'ଣ ହବ?
କ୍ରିକେଟର।
କୋଉ ପ୍ଲେୟର ପରେ ହବ?
ବିରାଟ କୋହଲି ଭଳିଆ।
ସକାଳ ହଉ ହଉ କ୍ରିକେଟ କିଟ୍ ଧରି ବାପା ଓ ମାମୁଙ୍କ ସହ ମଇଦାନକୁ ବାହାରି ପଡ଼ନ୍ତି ଆହ୍ୱାନ। ପ୍ରତିଦିନ ପ୍ରାୟ 2 ଘଣ୍ଟା ଅଭ୍ୟାସ କରନ୍ତି। କୁନି ହାତରେ ଷ୍ଟ୍ରେଟ୍ ଡ୍ରାଇଭ୍, କଭର ଡ୍ରାଇଭ୍ ସହ ଅନ୍ୟାନ୍ୟ ସଟ୍ ମଧ୍ୟ ମାରିପାରୁଛନ୍ତି। ଭଲ ଖେଳୁଥିବାରୁ ଆଗାମୀ ଦିନରେ ତାଙ୍କୁ କ୍ରିକେଟ ଏକାଡେମୀରେ ସାମିଲ କରିବେ ବୋଲି କହିଛନ୍ତି ପରିବାର ଲୋକେ।
ଏବେ ତ 3.5 ବର୍ଷ ହେଲା। ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ କରୁଛି ଯେ ସେ ଏତେ ଛୋଟ ବୟସରୁ ଏତେ ଭଲ ଖେଳିପାରୁଛି। ତାଙ୍କ ବାବା ଆଉ ମାମୁଁ 2 ଜଣ ଶିଖାଉଛନ୍ତି ଖେଳ। ଆଉ ସେ ଆଶା କରୁଛି ବଡ଼ ହେଇକି ଆମ ଦେଶ ପାଇଁ, ଷ୍ଟେଟ୍ ପାଇଁ ଖେଳୁ।
ସେ ପିଲାବେଳେ ସେ କ୍ରିକେଟ ଦେଖୁଥିଲା। ସେ ଏମିତି IPL ଆମେ ଦେଖିଲା ବେଳେ ହେଲେ ସେ ଇଣ୍ଟରେଷ୍ଟିଂ ଥିଲା ବୋଲି ମୋତେ ଲାଗିଲା। ତାପରେ ତାକୁ ଗୋଟେ ପ୍ଲାଷ୍ଟିକ୍ ବଲ୍ ଆଣ୍ଡ ବ୍ୟାଟ୍ ତାକୁ ଦେଲେ। ଦେଲା ପରେ ସେ ଟିକେ ଖେଳିଲା, ଭଲ ଖେଳିଲା। ତାକୁ ଦେଖି ତାଙ୍କ ବାପା କହିଲେ ପୁରା ସେଟ୍ କିଟ୍ ଗୋଟେ କିଣିକି ଆସିଲେ, ଭଲ ବ୍ୟାଟ୍ ସବୁ କିଟ୍। ତାପରଠୁ ସେ ଖେଳିଲା, ଦେଢ଼ ବର୍ଷ ହେଲାନି, ଭଲ ଖେଳୁଛି ଏବେ।
ପୁଅର ଅଭ୍ୟାସ ପାଇଁ ଘର ଛାତ ଉପରେ ମଧ୍ୟ ନେଟ୍ସ ବାନ୍ଧିଛନ୍ତି ବାପା। ଏହି କୁନି କ୍ରିକେଟରଙ୍କ ଖେଳ ସମସ୍ତଙ୍କୁ ଚକିତ କରିଦେଇଛି। ଆଶା ରହିଛି ବଡ଼ ହେଲେ ଆହ୍ୱାନ ଜଣେ ଭଲ ଖେଳାଳି ହେବେ। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।